ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚର୍ ଆସ୍ପିରାଣ୍ଟମାନଙ୍କ ରିଭେରିଫିକେସନ୍, ସ୍କୁଲ ଚଏସ୍ ଆଣ୍ଡ ଏଗ୍ରିମେଣ୍ଟର ଡେଟ୍ ଏବେ ଆସିଯାଇଛି। ମୁଁ ଆପଣମାନଙ୍କୁ ଅଫିସିଆଲ୍ ଲେଟର୍ ଦେଖେଇବି ଏବଂ ତା ସହିତ ଭାଇରାଲ୍ ମେସେଜ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଯେଉଁମାନେ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଅଥେଣ୍ଟିକ୍ ଇନଫର୍ମେସନ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କର କିଛି ସହଯୋଗରେ ଆସୁଛି, ତେବେ ନିଶ୍ଚିତ ଭାବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ହେଉଛି ଗୋଟେ ଭାଇରାଲ୍ ମେସେଜ୍। ଆପଣମାନେ ଦେଖିପାରୁଥିବେ, "Initial appointees teachers recruitment 2021 updates." ଆପଣମାନଙ୍କ ଏଥିରେ କ୍ଲିୟରଲି ଦିଆଯାଇଛି, "District selection list is coming today evening." ଆଜି ସନ୍ଧ୍ୟାବେଳେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯିବ। ଯେହେତୁ ଆପଣମାନଙ୍କର ଆସନ୍ତାକାଲି ରିଭେରିଫିକେସନ୍ ଅଛି, ତେଣୁ ଆଜି ନିଶ୍ଚିତ ଆସିବ। ସନ୍ଧ୍ୟା ସୁଦ୍ଧା ନ ଆସିଲେ ମଧ୍ୟ ଲେଟ୍ ନାଇଟ୍ରେ ଆପଣମାନଙ୍କର ପଳେଇ ଆସିବ। ତାପରେ ଆପଣମାନେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହୁଛି ଆପଣମାନଙ୍କର 28 ତାରିଖରେ ରହୁଛି PCM, CBZ, arts ମାନଙ୍କର ଏବଂ 29 ତାରିଖରେ ଆପଣମାନଙ୍କର ରହୁଛି ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ PEd candidates ମାନଙ୍କର। If any candidates fails to report on first day, he or she can report on the second day. ଦେଖନ୍ତୁ, ଯଦି 28 ତାରିଖରେ ଜଣେ କ୍ୟାଣ୍ଡିଡେଟ୍ ଆସିପାରିଲାନି, ସେ 29 ତାରିଖରେ ଆସି ଆପଣମାନଙ୍କର ସ୍କୁଲ ଚଏସ୍ ଦେଇପାରିବ, ରିଭେରିଫିକେସନ୍ ଏଗ୍ରିମେଣ୍ଟ କରିପାରିବ। ଦେଖନ୍ତୁ, ସେ କହୁଛି ସ୍କୁଲ ଚଏସ୍ କାଲିଠାରୁ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭାଇରାଲ ନ୍ୟୁଜ୍, ବଟ୍ ଆପଣମାନଙ୍କୁ ଅଫିସିଆଲ ଲେଟର୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖି ନିଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କଟକ ତରଫରୁ। ଦେଖନ୍ତୁ, ଏଇଠି କୌଣସି ଫେକ୍, କେହି ବି ଆପଣମାନେ ପୂର୍ବରୁ ଫେକ୍ କହୁଥିଲେ, ଏଇଠି ଫେକ୍ ନୁହେଁ। ଏଇଠି ଅଫିସିଆଲ ଡିଓଙ୍କର ଲେଟର୍ ଏବଂ ଅଫିସିଆଲ ଗ୍ରୁପରେ ହିଁ ଏଇଠି ଆଭେଲେବଲ୍ ଥିଲା। ମୁଁ ତାକୁ କଲେକ୍ଟ କରି ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଦେଖିପାରୁଥିବେ, ଏ ଲେଟରଲି କ୍ଲିଅରଲି ମେନସନ୍ ଆପଣମାନଙ୍କର କରାଯାଇଛି। ଆପଣମାନେ ଦେଖି, ମୁଁ କ୍ଲିଅରଲି କହିବି, ଆପଣ ଇନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି ଆପଣ Director Secondary Education, Odisha, Bhubaneswar, one committee is constitute with the following teachers and ଆପଣମାନେ officers as verifying officers for verification of documents of the candidates who have cleared the CBT for TGT, PCM, TCB, TGT Arts. ତେଣୁ ଏଇ ଯେଉଁ କ୍ୟାଣ୍ଡିଡେଟ୍, ସେ PCM, CBZ, right, PEd, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସ ମାନଙ୍କର ରିଭେରିଫିକେସନ୍ ପାଇଁ ଆପଣମାନଙ୍କର ପ୍ରତ୍ୟେକ, କେବଳ ଏଇଟା କଟକ ଡିଓଙ୍କର ଲେଟର୍ ରହୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଣ୍ଡରରେ ଗୋଟିଏ ଗୋଟିଏ କମିଟି ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, "They will follow the guideline provided by the government directorate in the connection as far as verification of documents is concerned. The COVID protocol will be followed at the venue." ତେଣୁ ଏଠି କ୍ଲିଅରଲି କୁହାଯାଇଛି, ଯାହା ବି ଡିଏସ୍ସିର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରି ଏଇ ଯେଉଁ କମିଟିରେ ଯେଉଁମାନେ ମେମ୍ବର ସବୁ ରହିଲେ, ଏଇମାନେ ଭେରିଫିକେସନ୍ ପିଲାମାନଙ୍କର କରିବେ। ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the school, କେଉଁ କେଉଁମାନେ ଏଥିରେ ଅଛନ୍ତି, ସେମାନଙ୍କର ନାଁ ଆପଣମାନେ ଦେଖିପାରୁଥିବେ। ଏଇମାନେ ହିଁ ଅଛନ୍ତି ଏଠି। ଆପଣମାନେ ଦେଖି ନିଅନ୍ତୁ, ଏଇଠି ଆପଣମାନଙ୍କର ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କର ଦେଇଦେଇଛି କ'ଣ ନା ଭେନୁ। ଦେଖନ୍ତୁ, ଭେରିଫିକେସନ୍ କେଉଁ ଦିନ ହେବ ନା ନେତାଜୀ ଅଡ଼ିଟୋରିୟମର ହେବ, ରେଭେନ୍ସା କଲେଜ, ରେଭେନ୍ସା ବା କଟକରେ ଯେଉଁ ପିଲାମାନେ ଭେରିଫିକେସନ୍ କରିବେ, ସେମାନଙ୍କର ଭେନୁ ହେଉଛି ନେତାଜୀ ଅଡ଼ିଟୋରିୟମ, ରେଭେନ୍ସା କଲେଜିଏଟ୍ ସ୍କୁଲ। ତା ଆପଣମାନଙ୍କର ଦେଖନ୍ତୁ, ଏଠି ଭେରିଫିକେସନ୍ ଡେଟ୍ ଦେଇଦେଇଛି 28/7/2022ରୁ ଅନୱାର୍ଡ଼ସ୍, 29 ହେଇପାରେ, 30 ହେଇପାରେ, ସେମାନଙ୍କର ରିଭେରିଫିକେସନ୍ ଚାଲିବ। ଦେଖନ୍ତୁ, ସମୟ ହେଉଛି ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ, ରାଇଟ୍? ସକାଳ ଦୀକ୍ଷିତ କୁମାର ସ୍ୱାଇଁ, Junior Assistant, Government High School, Galabank, ଏମାନେ, ରାଇଟ୍, ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣମାନେ ଦେଖନ୍ତୁ, କପି ଫରୱାର୍ଡ଼ ମଧ୍ୟ HM ମାନଙ୍କୁ ଏବଂ ସେଇ ଅଫିସରମାନଙ୍କୁ ଆପଣମାନଙ୍କୁ କରାଯାଇଛି। ଏଥିରୁ ଆପଣମାନେ କ୍ଲିଅରଲି ବୁଝିପାରୁଥିବେ। ତେଣୁ ଆପଣମାନଙ୍କର ଭେରିଫିକେସନ୍, ଏଇଟା ଅଫିସିଆଲ ଲେଟର୍ ଅନୁଯାୟୀ ଆପଣମାନଙ୍କର ଭେରିଫିକେସନ୍ ଆରମ୍ଭ ହୋଇଯିବ 28 ତାରିଖରୁ। ସବୁ ଭେରିଫିକେସନ୍ ଦ ସ୍କୁଲ ଚଏସ୍ ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଏଇଟା ହ୍ୱାଟ୍ସଆପ୍ର ମେସେଜ୍ ଦେଖନ୍ତୁ। ଏଠି WhatsApp, "All verifying officers are requested to attend this office at 5 PM today for preparatory meeting in the chamber of respected DO sir." ତେଣୁ କଟକ ଡିଓ ସାର୍ଙ୍କର ଏଇ ଭେରିଫିକେସନ୍ କେମିତି ଚାଲିବ, ତେଣୁ ଆଜି ସନ୍ଧ୍ୟାବେଳେ ସେମାନଙ୍କର ମିଟିଂ ରହିଛି। ତେଣୁ ଆପଣମାନଙ୍କୁ ଦେଖନ୍ତୁ, ଇଏ ଆପଣ ଆକ୍ଚୁଆଲି ଆପଣମାନଙ୍କ ପାଇଁ ଏଇ ନ୍ୟୁଜ୍ ନୁହେଁ। ଏଥିରୁ ଆମେ ଜାଣିପାରୁଛେ ଆପଣମାନଙ୍କର ରିଭେରିଫିକେସନ୍ 28 ତାରିଖରୁ ହିଁ ଆରମ୍ଭ ହେବ। ବଟ୍ ଯେପର୍ଯ୍ୟନ୍ତ ଆପଣମାନଙ୍କର DSC letter କରିନାହାନ୍ତି, ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ମୁଭ୍ କରିବେ ନାହିଁ।
ମୋଷ୍ଟ ପ୍ରୋବେବୁଲ୍ ଆଜି ନିଶ୍ଚିତ ଭାବେ ରାତି ସୁଦ୍ଧା ଆପଣମାନଙ୍କର ପଳେଇ ଆସିବ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଲିଷ୍ଟ ପଳେଇ ଆସିବ। ଆପଣ ଜାଣିପାରିବେ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ କରାଯାଇଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ ଆପଣଙ୍କୁ ହେଇଛି, ଆପଣ ସେଇ ଡିଷ୍ଟ୍ରିକ୍ଟର ଯେଉଁ DO office, right, district education ଅଫିସରେ ଯାଇ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସେଇ ଯେଉଁ ଅଫିସ୍ ପାଖାପାଖି କୌଣସି ଗୋଟେ ବିଲ୍ଡିଂ, ସ୍କୁଲ ବିଲ୍ଡିଂ ହୋଇପାରେ ବା ଯେକୌଣସି ଗୋଟେ ବିଲ୍ଡିଂରେ ଆପଣମାନଙ୍କର ଭେରିଫିକେସନ୍ ହେବ। ତେଣୁ ଆପଣମାନେ ଯାହା ବି ଡକୁମେଣ୍ଟସ୍ ପୂର୍ବରୁ ଆପଣମାନଙ୍କର ଥିଲା, ସେଇ ସବୁ ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ ଡକୁମେଣ୍ଟ ନେଇ ଆପଣମାନେ ଯାଇ ସେଠି ପହଞ୍ଚିବେ। ତେଣୁ ଆପଣମାନଙ୍କ ପାଇଁ ଆଜି ଆପଣମାନଙ୍କ ରିଭେରିଫିକେସନ୍ ପାଇଁ ଅଫିସିଆଲ DSE letter ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା କରୁଛନ୍ତି। ତେଣୁ ସେ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତେଣୁ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ସହିତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ସ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବଂ ଯଦି ଆପଣମାନଙ୍କ ଆମ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରୁଛି, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।